ସେପଟେ ସ୍ୱାମୀ ସ୍ତ୍ରୀର ସବୁ ଇଚ୍ଛାକୁ ପୂରଣ କରିବ ବୋଲି ରାତି ଦିନ ଏକ କରି ଗାଡ଼ି ଚଲାଉଥିଲା, ଆଉ ଏପଟେ ସ୍ତ୍ରୀ ସ୍ୱାମୀର ଅନୁପସ୍ଥିତିରେ ନିଜ ନଣନ୍ଦଙ୍କ ସ୍ୱାମୀକୁ ଘରକୁ ଡକେଇ ପ୍ରେମ କାହାଣୀରେ ଫର୍ଦ୍ଦ ପରେ ଫର୍ଦ୍ଦ ଯୋଡ଼ୁଥିଲା। ହଁ ଆଜ୍ଞା, ସେ ବି କୋଉ ମାମୁଲି ପ୍ରେମ ନୁହେଁ, ଶଳା ଭାଉଜ ସାଙ୍ଗରେ ନଣନ୍ଦେଇର ପ୍ରେମ। ଯୋଉ ପ୍ରେମ କି ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହେଇ ଏବେ ପହଞ୍ଚିଛି ଭଦ୍ରକ ଜିଲ୍ଲାରେ। କିନ୍ତୁ ପ୍ରେମ ସଫଳତା ପାଇବା ପୂର୍ବରୁ ଦୁଇ ପ୍ରେମୀ ଯୁଗଳଙ୍କୁ ଗାମୁଛା ପକେଇ ମାଡ଼ି ବସିଛି ମହିଳାଙ୍କ ସ୍ୱାମୀ। ହେଇ ଶୁଣୁନାହାନ୍ତି ସ୍ୱାମୀଙ୍କ ମୁହଁରୁ ସ୍ତ୍ରୀ ଆଉ ଭିଣେଇଙ୍କ ପ୍ରେମ କାହାଣୀ।
ଆଜ୍ଞା, କାଳିଆ ନାୟକ। ମୋ ଘର ହେଉଛି କରଡ଼ାବଣି, ପଞ୍ଚାୟତ ହେଉଛି କାଦୁଆ, ବ୍ଲକ ହେଉଛି ଜନାପାଦ, ପୋଷ୍ଟ ହେଉଛି କାଦୁଆ। ଆମର ଜିଲ୍ଲା ହେଉଛି କ'ଣ ଗଞ୍ଜାମ। ଗଞ୍ଜାମ ଆଜ୍ଞା। ଇଏ କ'ଣ ଭଲ ପାଇକି ତାକେ ଧରିକି ଆସିଛନ୍ତି ହେରି। ମୋ ସ୍ତ୍ରୀକି ଏଇ ଯୋଉ ଧରିକି ଆଇଛି, ଇଏ ହେଉଛି ମୋ ଭେଣାଇ, ଇଏ ମୋ ବଡ଼ ଦିଦିଙ୍କ ସ୍ୱାମୀ। ଆର ପୁଅ ବି ଦୁଇଟା ଅଛି। ମୋ ସ୍ତ୍ରୀ ମାନେ ଆ ସ୍ତ୍ରୀ ବି ଅଛି ପୁଅର। ଫେରେ ମୋ ସ୍ତ୍ରୀକି ଧରିକି ପଳେଇ ଆଇଛି। ମୁଁ ଆଜ୍ଞା ବାହାରେ ରହୁଛି, ମୁଁ ଗାଡ଼ି ଚଲା ଡ୍ରାଇଭର ପାର୍ଟି, ମୁଁ ଗାଡ଼ି ଚଲାଉଛି, ବାହାରେ ରହୁଛି। ଧରିକି ଆସିକି ବର୍ତ୍ତମାନ ଆଗେ ବୁଲୁଛନ୍ତି। ଆଜିକି ଚାରି, ଆଜି 19 ତାରିଖ ଧରିକି ଆଗେ ବୁଲୁଛନ୍ତି। କିଏ ଆଜ୍ଞା? ସିଏ আমার ଭେଣାଇ ହେବେ, ଭେଣାଇ ମାନେ ମୋ ଦିଦିଙ୍କ ସ୍ୱାମୀ ହେବେ।
ଦର୍ଶକ ବନ୍ଧୁ, ଏ ଅଜବ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିଛି ଭଦ୍ରକ ବନ୍ତ ଛକରେ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତ କରଣାଗଡ଼ି ଗ୍ରାମର କାଳିଆ ନାୟକ ଗଞ୍ଜାମ ଭଞ୍ଜନଗରରେ ବିବାହ କରିଥିଲେ। ବିବାହ ପରେ କାଳିଆଙ୍କ ପରିବାର ବେଶ୍ ହସ ଖୁସିରେ ଚାଲିଥିବା ବେଳେ କାଳିଆଙ୍କର ଗୋଟେ 2 ବର୍ଷର ପୁଅ ବି ଅଛି। କିନ୍ତୁ ଗତ 19 ତାରିଖରୁ କାଳିଆଙ୍କ ସ୍ତ୍ରୀ କୁଆଡ଼େ ଚାଲି ଯାଇଥିବା ଜାଣି ଖୋଜାଖୋଜି ପରେ ସେ ଜାଣିବାକୁ ପାଇଲେ କି ତାଙ୍କ ଭିଣେଇ ତାଙ୍କ ସ୍ତ୍ରୀକୁ ନେଇ କୁଆଡ଼େ ପଳେଇ ଯାଇଛି। ତେବେ କାଳିଆ ଅନେକ ଖୋଜାଖୋଜି ପରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକରେ ପହଞ୍ଚିଥିଲେ ସ୍ତ୍ରୀର ଖବର ନେବା ପାଇଁ। ଆଉ ଭଦ୍ରକରେ ଏକ ବସ୍ରୁ ତାଙ୍କ ସ୍ତ୍ରୀ ଓ ତାଙ୍କ ଭିଣୋଇ ଓହ୍ଲାଉଥିବାର ଦେଖି କାଳିଆ ଉଭୟଙ୍କୁ କାବୁ କରିଥିବା ବେଳେ ସେଇଠି ଆରମ୍ଭ ହେଇଥିଲା ହାଇଡ୍ରାମା। ତେବେ କାଳିଆଙ୍କ ଭିଣେଇଙ୍କର ବି 2ଟା ପିଲା ଅଛି। ତାପରେ ବି ଶଳା ଭାଉଜକୁ ନେଇ ସେ କେମିତି ଫେରାର ହେଇଗଲେ, ତାକୁ ନେଇ ସବୁଠି ଚର୍ଚ୍ଚା। ସନ୍ଧ୍ୟାରେ ବନ୍ତ ଛକରେ ପୋଲିସ ପହଞ୍ଚି ଦୁଇ ପ୍ରେମୀ ଯୁଗଳଙ୍କ ସହ ସ୍ୱାମୀ କାଳିଆଙ୍କୁ ଥାନାକୁ ନେଇ ପଚରା ଉଚରା ଜାରି ରଖିଛି। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
OIFESM Fire and Safety Institute, ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ଗଢ଼ନ୍ତୁ ନିଜର ଭବିଷ୍ୟତ।